ମନ୍ଦିର ନିକଟରେ କରୋନାକୁ ନେଇ ପୁଲିସର ମକଡ୍ରିଲ୍। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ କରୋନା କଟକଣା ମାନିବା ପାଇଁ ସଚେତନ କରାଯାଉଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା, ସାନିଟାଇଜର ବ୍ୟବହାର ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏନଫୋର୍ସମେଣ୍ଟ ପାଇଁ ସିଂହଦ୍ୱାର ଥାନା ପକ୍ଷରୁ ତିନୋଟି ଟିମ୍ ଗଠନ ହୋଇଛି। ମାସ୍କ ନ ପିନ୍ଧିଲେ ଆଦାୟ କରାଯାଉଛି ଜୋରିମାନା। ଏହି ମକଡ୍ରିଲ୍ରେ ସାମିଲ ହୋଇଛନ୍ତି ନିଜେ ଏସ୍ପି କନୱର ବିଶାଲ ସିଂ।
କଲେକ୍ଟର जो ଅଛନ୍ତି ତାଙ୍କର ସାଇଡରୁ ଡିଟେଲ୍ଡ ଗାଇଡଲାଇନ ଇସ୍ୟୁ କରାହେଇଛି, ସେଟା ଆପଣ ସମସ୍ତେ ଜାଣିଛନ୍ତି। ସେ ଗାଇଡଲାଇନକୁ ଏନଫୋର୍ସ କରିବା ପାଇଁ ପୁଲିସ और ପ୍ରଶାସନ ସାଇଡରୁ ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ କରାହେଇଛି, जो ଆମେ ହୋଟେଲ୍ସ जो ଅଛନ୍ତି ତାଙ୍କର ରାଣ୍ଡମ ଚେକିଂ କରିବ। ଏମିତି ବି जो ଆମେ କାହାର ରାଣ୍ଡମ ଚେକିଂ କରିବ, ଯୋଉମାନେ ବି ଡିଫଲ୍ଟର ପାଇବ ତାକୁ ଆମେ ଏପିଡେମିକ ଆକ୍ଟ जो ଆମର ଅଛି, ଲିଗାଲ ଆକ୍ସନ ଯୋଉ ଯୋଉ କରିବା କଥା ସେଟା ଆମେ କରିବ। ବଟ୍ ତା ଛଡ଼ା ମୁଁ ପୁଣି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ କିଛି ଇଲିଗାଲ ଜିନିଷ କରିବା କଥା ନୁହଁ। ପ୍ରଶାସନ ସାଇଡରୁ ଯୋଉ ସ୍ପେଶାଲ ଗାଇଡଲାଇନ ଇସ୍ୟୁ ହେଇଛି ଯୋଉ ଟୁରିଷ୍ଟ ପାଇଁ, ଯୋଉ ବାହାର ରାଜ୍ୟ ଟୁରିଷ୍ଟ ପାଇଁ, ସେମାନେ ତାକୁ ଫଲୋ କରିବେ। ଡିଭୋଟିଜ ଯୋଉ ଆସୁଛନ୍ତି, ଆପଣ ଦେଖୁଛନ୍ତି ବହୁତ ଗୁଡ଼ା ଡିଭୋଟିଜ ଫଲୋ କରୁଛନ୍ତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ତାକୁ ଆମେ ଧନ୍ୟବାଦ ଦଉଛୁ। ଯୋଉ ଡିଫଲ୍ଟର ଅଛନ୍ତି ତାକୁ ଆମେ ଫାଇନ୍ କରୁଛୁ और ଆଉ ଟିକେ ଆମେ ଏନଫୋର୍ସମେଣ୍ଟ और ଫାଇନ୍ ଆମେ ଆଉ ଟିକେ ଇଣ୍ଟେନ୍ସିଫାଇ କରିବୁ।
तो जो मैं अभी सुबह से आया हूँ तो मैं देख रहा हूँ कि यहाँ पे प्रोटोकॉल है, सैनिटाइजेशन किया जा रहा है बराबर से और फिर सबको मास्क लगाने का हिदायत दिया जा रहा है और सब उसके हिसाब से गैप किया गया है। अंदर भी जाके मंदिर की तरफ भी देखा तो सोशल डिस्टेंसिंग जो है, जो मेन मंदिर में जा रहे तो वहाँ पे नहीं हो पा रहा है बराबर से, लेकिन बाहर जितना हो रहा है पब्लिक खुद में अवेयरनेस कर रही है और अपने हिसाब से सोशल डिस्टेंसिंग मेंटेन कर रहे हैं लोग।
यहाँ पे आके देख रही हूँ कि यहाँ पे प्रशासन बहुत स्ट्रिक्ट है, तो अच्छा लग रहा है देख के। लेकिन सोशल डिस्टेंस यहाँ पे ज़्यादा मेंटेन नहीं हो रहा है, और भी ज़्यादा होगा तो अच्छा लगेगा, बट फिर भी ठीक है, सब कोई मास्क पहन रहा है तो अच्छा।